ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଏ ଚାରି ହେଉଛି ବିଷ୍ଣୁଙ୍କ ମହିମା। ତ ଯଦି ଇଏ ଗୋଟିଏ ରଥ ହୁଏ, ଦେହ ଗୋଟିଏ ରଥ ହୁଏ, ତାହେଲେ ଏହାର ଚାରି ପ୍ରକାର ଘୋଡ଼ା କ'ଣ କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଘୋଡ଼ାକୁ ଚାରି ଘୋଡ଼ା ଯୋଚିନ ଦେବୁ। ତ ଯଦି ରଥ ଅଛି, ତାର ଦଉଡ଼ିର ମଧ୍ୟ ଏକାନ୍ତ ଆବଶ୍ୟକ ଅଛି। ତ ତାହେଲେ ଏଇ ରଥର ଦଉଡ଼ି କିଏ? ମନ ଦଉଡ଼ି। ମନ ହେଉଛି ଦଉଡ଼ି। ମନ ଏବଂ ମନୁଷ୍ୟାଣାଂ କାରଣଂ ବୃଦ୍ଧମକ୍ଷୟ। ଏ ମନ ହେଉଛି ମୁକ୍ତିର କାରଣ, ଏ ମନ ହେଉଛି ବନ୍ଧନର କାରଣ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ହେଉଛି ତୋର ନିଜର ଗୁରୁ। ଇନ୍ଦ୍ରିୟମାନଙ୍କ ଭିତରେ ରାଜା ହେଉଛି ମନ। ତ ମନ ହେଉଛି ତୋର କ'ଣ ନା ଦଉଡ଼ି। ରଥ ଅଛି ମାନେ ଦଉଡ଼ିର ଏକାନ୍ତ ଆବଶ୍ୟକ ଅଛି। ମନ ଦଉଡ଼ି, ବିବେକ ଛଡ଼ି। ଯେମିତି ଗାଡ଼ି ବିନା ତୈଳ ସାହାଯ୍ୟରେ ଚାଲିପାରିବ ନାହିଁ, କାର୍ ବିନା ପେଟ୍ରୋଲ ସାହାଯ୍ୟରେ କିମ୍ବା ବିନା ଡିଜେଲ ସାହାଯ୍ୟରେ ଚାଲିପାରିବ? ଚାଲିପାରିବ ନାହିଁ। ତାହେଲେ ପେଟ୍ରୋଲ ଆବଶ୍ୟକ ଅଛି। ତାହେଲେ ଏଥିରେ ବିବେକକୁ ଛାଡ଼ି ରଥ ଯାଇପାରିବ ନାହିଁ। ତାହେଲେ ରଥ କେଉଁ ପଟେ ଯିବ? ଯେମିତି ଯେଉଁମାନେ ଗାଡ଼ି ଚଲାନ୍ତି, ସେ କହିବେ ଆମର ଭଲ ରାସ୍ତା ଦରକାର, ପଛେ 20 କିଲୋମିଟର ଖଣ୍ଡ ଅଧିକ ହଉ, 10 କିଲୋମିଟର ଖଣ୍ଡ ଅଧିକ ହଉ, 15 କିଲୋମିଟର ଖଣ୍ଡ ଅଧିକ ହଉ, କିନ୍ତୁ ଭଲ ରାସ୍ତା ଆମର ହଉ, ଭଲ ରୋଡ଼ ଯେମିତି ଆମର ହଉ। ତ ସେଇଥିପାଇଁ ଗୁରୁଦେବ କହିଲେ ସତ୍ ପଥେ। ଏହା ପାଇଁ ସବୁଠୁ ଭଲ ପଥ କ'ଣ ନା ସତ୍ ପଥ, ସତ୍ ରୂପକ ପଥ। ଯିବ କେବଳ ସତ୍ ରୂପକ ପଥରେ ବା ଏଇ ରଥଟି ଯିବ। ତ ସେଇଥିପାଇଁ ଗୁରୁଦେବ କହିଲେ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। କଠୋପନିଷଦରେ ମଧ୍ୟ କୁହାଗଲା, ଆତ୍ମାନାଂ ରଥିନାଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଧି ମନଃ ପଗ୍ରମେବ ଚ। ଇଏ ହେଉଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପାବନ ପ୍ଲାବନ ରଥଯାତ୍ରା।
ହରି ହରି ବୋଲ।
ମହାପ୍ରଭୁ ସ୍ୱୟଂ ଲୀଳା କରିଥାନ୍ତି। ଗୋଟିଏ ସ୍ନାନ ଗୋଟିଏ ରଥ, ଇଏ ହେଉଛି ମହାପ୍ରଭୁଙ୍କ ସ୍ୱୟଂ ଲୀଳା। ଏବଂ ଦ୍ୱିତୀୟ ଯାତ୍ରା ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ଆଉ ରଥାରୂଢ଼ ଜଗନ୍ନାଥଙ୍କୁ କ'ଣ କୁହାଯାଏ ନା ରଥେତୁଙ୍କୁ ବାମନଙ୍କ ଦୃଷ୍ଟ୍ୱା। କାହିଁକି ବାମନ କୁହାଯାଏ? କାରଣ ହେଲା 12 ମାସରେ ମହାପ୍ରଭୁଙ୍କର 12ଟି ନାଁ। ଫାଲ୍ଗୁନ ମାସରେ ମହାପ୍ରଭୁଙ୍କ ନାଁ କ'ଣ? ଦୋଳ ଗୋବିନ୍ଦ। ଦୋଳଯାତ୍ରା ସମୟରେ ତାଙ୍କ ନାଁ ଦୋଳ ଗୋବିନ୍ଦ। ଚନ୍ଦନରେ ମହାପ୍ରଭୁଙ୍କ ନାଁ କ'ଣ ହୋଇଯାଏ? ମଧୁସୂଦନ। ରଥରେ ଯେହେତୁ ଏଇ ଆଷାଢ଼ ମାସରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନାମ ହୋଇଯାଏ ବାମନ। 12 ମାସରେ 12 ପ୍ରକାର ନାଁ। ଆଷାଢ଼ ମାସରେ ମହାପ୍ରଭୁଙ୍କ ନାଁ ବାମନ ଥିବାରୁ ରଥରେ ମହାପ୍ରଭୁ ଜଗନ୍ନାଥ ବାମନଙ୍କ ସ୍ୱରୂପରେ ହିଁ ବିଦ୍ୟମାନ। ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁମାନେ ରଥ ଉପରେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦୈବ ପଟଳେ ଶ୍ରୁତିରି ପ୍ରାଦୁର୍ଭାବଂ ପ୍ରତିପଦମ ପାକଣ୍ଡ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଜଗନ୍ନାଥକୁ ଯିଏ ବାମନଙ୍କ ସ୍ୱରୂପରେ ଦର୍ଶନ କରେ, ତାର ଆଉ ପୁନର୍ଜନ୍ମ ରୁହେ ନା, ସକଳ ପ୍ରକାର ଦୁଃଖର ନିବୃତ୍ତି ତାର ହେଇଯାଏ, ଯିଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ରଥ। ତ ରଥ ପରେ ମହାପ୍ରଭୁଙ୍କର ହେବ କ'ଣ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ତୃତୀୟା, ଚତୁର୍ଥୀ ବା ପଞ୍ଚମୀ ବେଳକୁ ଗୋଟେ ମାନେ ଦିବସ ହୁଏ, ହେରା ପଞ୍ଚମୀ ବୋଲି କୁହାଯାଏ ଯାହାକୁ ଶାସ୍ତ୍ରୀୟ ଭାଷାରେ ହେରା ପଞ୍ଚମୀ। ହେରା ଅର୍ଥ ଦେଖିବା, ଆଉ ଦିବସ ମାନଙ୍କ ଭିତରୁ ତା କ'ଣ ପଞ୍ଚମୀ। ଆଉ ତ ପଞ୍ଚମୀ ତିଥି ପୁଣି ହେରା ପଞ୍ଚମୀ। ଏଇ ହେରା ପଞ୍ଚମୀ ତିଥିର ମହତ୍ଵ କ'ଣ? ମା ଲକ୍ଷ୍ମୀ ଯିବେ ସେଇଦିନ, କ'ଣ ନେଇକି ଯିବେ ସାଥିରେ ନା ବିମଳାଙ୍କର ମହଚୂର୍ଣ୍ଣ। ମହଚୂର୍ଣ୍ଣକୁ ସାଙ୍ଗରେ ନେଇକି ହାତରେ ଯିବେ। ଯେହେତୁ ଦେଖିଲେ ଆରେ ମହାପ୍ରଭୁଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ ଭିଡ଼ ହୁଏ, ପ୍ରତ୍ୟେକ ଦିନ ଭିଡ଼, ଯାହାହେଲେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ହୁଅନ୍ତି, ପ୍ରତ୍ୟେକ ଦିନ ଲକ୍ଷରୁ ଅଧିକ। ଏବେ କ'ଣ ଆଉ କେହି ଜଣିଏ ଆସୁନାହାନ୍ତି, ଖାଲି ଆମେ ଏକା ଅଛୁ, କଥା କ'ଣ? ମା ଲକ୍ଷ୍ମୀ ଜାଣିବା ପାଇଁ ଚାହିଁଲେ। କିଛି ସେବକମାନେ ଆସି କହିଲେ, ଆଜ୍ଞା ମହାପ୍ରଭୁ ନାହାନ୍ତି ନା? ନାହାନ୍ତି, କୁଆଡ଼େ ଗଲେ? ନା ଯିବା ଖୋଜିବା ପାଇଁ। ମାଆକୁ ନେଇକି ଗଲେ ସାଥିରେ। ଗଲାବେଳକୁ ଦେଖାଗଲା ତିନିଟା ଗାଡ଼ି ତାଙ୍କର ଥୁଆ ହେଇଛି, ଅର୍ଥ ରଥ ତିନୋଟି ଥୁଆ ହେଇଛି। ଯେତେବେଳେ ଦେଖିଲେ ତିନି ପ୍ରକାର ରଥ ଥୁଆ ଯାଇ ଅଛନ୍ତି, ଆରେ ରଥ କ'ଣ ଏଠି, କି କଥା, ମହାପ୍ରଭୁଙ୍କ ରଥ କ'ଣ ଏଠି ଅଛନ୍ତି, ଚିନ୍ତା କରୁଛନ୍ତି। କାରଣ କ'ଣ? ଗଲାବେଳକୁ ଭିତରେ ଦେଖିଲା ବେଳକୁ ମହାପ୍ରଭୁ ନିଜର ଗୁଣ୍ଡିଚା ମନ୍ଦିର କହିଲେ ଗୁଣ୍ଡିଚା ହେଲେ ମା, ମାଆଙ୍କ ପାଖକୁ ଆସିଲେ ଭାଇ ଭଉଣୀକୁ ନେଇକି ହେଲେ ମୋତେ ଟିକେ ନେଇକି ଆସିଲେନି, ମନ ଦୁଃଖ ହେଲା। ବିମଳାଙ୍କର ମୋହଚୂର୍ଣ୍ଣ ନେଇକି ଗଲେ, ମୋହଚୂର୍ଣ୍ଣକୁ ଫିଙ୍ଗିଦେଲେ। ଆଉ ଯେତେବେଳେ ଫିଙ୍ଗିଲେ ସେତେବେଳେ ମହାପ୍ରଭୁଙ୍କ ଚକ୍ଷୁ ଆଗରେ ପଡ଼ିଗଲା। ଆଉ ଚକ୍ଷୁ ଆଗରେ ପଡ଼ିଲା ବେଳକୁ ମହାପ୍ରଭୁଙ୍କ ଆଖି ଟିକେ ଅଲଗା ପ୍ରକାର ଲାଗିଲା, ଆଉ କାହିଁ ଭଲ ଲାଗୁନି, ରହିବାନି। ଆଉ ସେଇଥିପାଇଁ ରଥ ବୁଲା ହେଇଗଲା, ଦକ୍ଷିଣ ମୋଡ଼ ହେଇଗଲା, ଅର୍ଥ ମନ୍ଦିର ମୁଖ ହେଇଗଲା। ମହାପ୍ରଭୁ ଜଗନ୍ନାଥ ପୁନର୍ବାର ରଥରେ ବିରାଜମାନ କରି ପୁଣି ଯିବେ ତାଙ୍କର ସେ ପୁରୁଷୋତ୍ତମ ଧାମକୁ ମାନବୀୟ ଲୀଳା କରିବା ପାଇଁ, ଯାହାକି ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ ମା ଲକ୍ଷ୍ମୀଙ୍କର। କାହିଁ ନା ମହାପ୍ରଭୁ ଯାଆନ୍ତି କ'ଣ ପାଇଁ? ପ୍ରଥମ କଥା ଯାଆନ୍ତି ମହାପ୍ରଭୁ ମାଆଙ୍କ ପାଇଁ। ଗୁଣ୍ଡିଚା ଯେହେତୁ ମହାପ୍ରଭୁଙ୍କ ମା, ମାଆଙ୍କ ପାଇଁ ମହାପ୍ରଭୁ ଯାଆନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ମହାପ୍ରଭୁ ମା ରାଧାରାଣୀଙ୍କ ସହିତ ମହାରାସକୁ ରଚିବା ପାଇଁ ଯାଆନ୍ତି, ଇଏ ମଧ୍ୟ ଶାସ୍ତ୍ର ପ୍ରମାଣିତ। ମା ରାଧାରାଣୀଙ୍କ ସହିତ ମହାରାସକୁ ରଚିବା ପାଇଁ ଯାଆନ୍ତି। ଆଚ୍ଛା, କିଏ କହିଲେ ମା ଲକ୍ଷ୍ମୀ ତାଙ୍କ ପତ୍ନୀ, ଯଦି ତାଙ୍କ ସ୍ୱାମୀ ଯାଇ ମାଆଙ୍କ ନିକଟକୁ ଯିବେ ପୁଣି ମୋତେ ନେଇକି ଯିବେନି, ରାସ ପୁଣି ଯାଇକି କରିବେ ମା ରାଧାଙ୍କ ସହିତ, ମୁଁ କ'ଣ ସହିପାରିବି? କେବେ ବି ସହିପାରିବେ ନାହିଁ। ମାଆଙ୍କର ମନ ଭାରି ଦୁଃଖ ହେଇଯିବ, ମା ଭାରି କଷ୍ଟରେ ରହିବେ। ଆଉ ପ୍ରଭୁ ନାହାନ୍ତି, ପ୍ରଭୁଙ୍କ ବିହୁନେ କିଏ ବଞ୍ଚିପାରିବ? ସେଇଥିପାଇଁ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ମା ଲକ୍ଷ୍ମୀ କହୁଛନ୍ତି ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ଯାହା ପାଇଁ ସିଏ ନାହାନ୍ତି, ଲାଭ କ'ଣ? ଆରେ ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେ ମୋ ଶାନ୍ତିଧାମ, ସେ ମୋ ମୁକ୍ତି କାମ, ତାଙ୍କ ବିନା କ'ଣ ବଞ୍ଚିପାରିବି? ତା ବିହୁନେ ବଞ୍ଚିପାରେ କେହି କି ରେ?
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲେ ଭକ୍ତବତ୍ସଳ ଭଗବାନ କି। ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେ ମୋ ଶାନ୍ତିଧାମ, ସେ ମୋ ମୁକ୍ତି କାମ, ତା ବିହୁନେ ବଞ୍ଚିପାରେ କେହି କି? ତା ବିହୁନେ, ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ବିନା ଯେମିତି ମଣିଷ ବଞ୍ଚିପାରିବ ନାହିଁ, ସେମିତି ଭଗବାନଙ୍କ ବିନା ମଧ୍ୟ ଜୀବ ବଞ୍ଚିପାରିବ ନାହିଁ। ମା ଲକ୍ଷ୍ମୀ ମ୍ରିୟମାଣ ହେଲେ, ମହାପ୍ରଭୁ ପୁଣି ବାହୁଡ଼ା ହେଇଗଲେ, ବାହୁଡ଼ା ଯାତ୍ରା କଲେ। ବାହୁଡ଼ା ଯାତ୍ରା କଲା ବେଳକୁ ଗୋଟେ ସ୍ୱତନ୍ତ୍ର ଲୀଳା କଲେ। ମହାପ୍ରଭୁଙ୍କ ମାଉସୀ କିଏ? ଅର୍ଦ୍ଧାଶ୍ୱନୀ। ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଉତ୍ତରରେ ଅଛନ୍ତି କିଏ ନା ଅର୍ଦ୍ଧାଶ୍ୱନୀ ଦେବୀ, ଯିଏ ଅର୍ଦ୍ଧରୁ ଶଶୀ ନିଅନ୍ତି। ଗଲାବେଳକୁ ମାଆଙ୍କର ପିଠା ଖାଇକି ମହାପ୍ରଭୁ ଜଗନ୍ନାଥ ଯିବେ, ଆଉ ରଥରେ ଗଲାବେଳକୁ ଯାଇ ପହଞ୍ଚିବେ, ପହଞ୍ଚି ସେଇଠି ବିରାଜମାନ କରିବେ। ସେଇଠି ବିରାଜମାନ କରି ମହାପ୍ରଭୁଙ୍କର ହବ କ'ଣ? ସୁବର୍ଣ୍ଣ ବେଶ। ଅର୍ଥ ମହାପ୍ରଭୁ ଜଗନ୍ନାଥ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କେବଳ ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁ ଏ ସୁନାବେଶ ହେଲେ। କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ, ମହାପ୍ରଭୁ ପ୍ରତ୍ୟେକ ଦିନ କେତେ ବେଶ ହୁଅନ୍ତି। ଇଏ ଗୋଟେ ଭକ୍ତକୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁଙ୍କର ବେଶ, ଯାହାକୁ ସୁବର୍ଣ୍ଣ ବେଶ ବୋଲି କୁହାଯାଏ, ସୁନାବେଶ। ଏବଂ ତତ୍ପରେ ହେବ କ'ଣ ମହାପ୍ରଭୁଙ୍କର? ଅଧରପଣା। ଅଧରପଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେ ନୀତି କ'ଣ? ବାସ୍ତବରେ ଭଗବାନଙ୍କର ସବୁକିଛି ହେଉଛି କ'ଣ? ଅମୃତ। ଅଧର ଅମୃତମ ବଦନାମୃତମ ନୟନାମୃତମ ହସିତାମୃତମ,
ନୟନାମୃତಂ ହସିତାମୃତಂ,
ହୃଦୟାମୃତମ ବଦନାମୃତମ ମଧୁରାଧିପତେ ରଖିଳ ମଧୁରମ, ମଧୁରାଧିପତେ ରଖିଳ ମଧୁରମ, ମଧୁରାଧିପତେ ରଖିଳଂ ମଧୁରಂ ମଧୁରଂ ମଧୁରଂ ମଧୁରಂ।
ମଧୁରಂ ମଧୁରಂ ମଧୁରಂ।
ମଧୁରଂ ମଧୁରଂ ମଧୁରಂ।
ମଧୁରಂ ମଧୁରಂ ମଧୁରಂ।
ଗୁରୁ ନାମ ମଧୁରಂ, କୃଷ୍ଣ ନାମ ମଧୁରಂ।
ନାମ ମଧୁରಂ, କୃଷ୍ଣ ନାମ ମଧୁରಂ।
ଗୁରୁ ନାମ ମଧୁରಂ, କୃଷ୍ଣ ନାମ ମଧୁରಂ।
ନାମ ମଧୁରಂ, କୃଷ୍ଣ ନାମ ମଧୁରಂ। ମଧୁରಂ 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 ମଧୁରಂ।